ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ। ଶିକ୍ଷା ମଣିଷର ବଞ୍ଚିବାର ଏକ ମୌଳିକ ଅଧିକାର। ଯେଉଁ ସରକାର ସ୍କୁଲ, ହସ୍ପିଟାଲ ବନ୍ଦ କରେ, ସେ ସରକାର ଦେଶ ପାଇଁ ବହୁତ ବଡ଼ ଖତରା। ସ୍କୁଲ ବନ୍ଦ କରିବାର କାରଣ କ'ଣ? 2014ରୁ 2025 ମଧ୍ୟରେ ଭାରତରେ 90,000ରୁ ଅଧିକ ସ୍କୁଲ ବନ୍ଦ କରି ଦିଆଗଲା କାହିଁକି? କେବଳ ଉତ୍ତରପ୍ରଦେଶରେ 25,000ରୁ ଅଧିକ ସ୍କୁଲ ବନ୍ଦ ହୋଇଯାଇଛି। ବର୍ତ୍ତମାନ 27,000 ସ୍କୁଲ ବନ୍ଦ ହେବା ପାଇଁ ଲାଇନରେ ଅଛି। ମଧ୍ୟପ୍ରଦେଶରେ 29,000 ସ୍କୁଲ 10 ବର୍ଷ ଭିତରେ ବନ୍ଦ ହୋଇଯାଇଛି। ସେହିପରି ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନଙ୍କ ସମୟରେ 16,000 ସ୍କୁଲ ବନ୍ଦ ହୋଇଯାଇଛି। ଲଗଭଗ ଭାରତବର୍ଷରେ ସବୁ ଷ୍ଟେଟ୍ରେ ବିଦ୍ୟାଳୟ ଗୁଡ଼ିକ କାହିଁକି ବନ୍ଦ କରାଯାଉଛି? ୟା ଭିତରେ କାରଣ କ'ଣ, ଚାଲ କ'ଣ? ଫୁଲେ ବିଦ୍ୟା ପାଇଁ କ'ଣ କହିଥିଲେ? ସ୍କୁଲ ବନ୍ଦ ହେଲେ ବହୁଜନ ସମାଜର କ୍ଷତି ହେବ ନା ଲାଭ ହେବ? ତମାମ ଖବରକୁ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ। ବିଦ୍ୟା, ଫୁଲେ କହିଥିଲେ, "ବିଦ୍ୟା ବିନ୍ ଗତି ଗଇ, ଗତି ବିନ୍ ମତି ଗଇ, ମତି ବିନ୍ ବ୍ୟାପାର ଗୟା, ବ୍ୟାପାର ବିନ୍ ହମ ଶୂଦ୍ର कहलाए।" ଅର୍ଥାତ୍ ବିଦ୍ୟା ଯୋ ବିନା, ଶିକ୍ଷା ବିନା ଆମର ଗତି ଭୁଲ ହେଇଗଲା, ଆମ ଜୀବନର ଗତି ଓଲଟ ହେଇଗଲା, ସଠିକ୍ ହେଇପାରିଲା ନାହିଁ। ଆଉ ଗତି ଖରାପ ହେବାରୁ ଆମର ମତି, ମସ୍ତିଷ୍କ ଖରାପ ହେଲା, ବିଚାର କରିବାର ଶକ୍ତି କମିଗଲା। ଯେତେବେଳେ ଆମର ମତି ଖରାପ ହେଇଗଲା, ବିଜନେସ୍ କରିପାରିଲୁ ନାହିଁ। ମଣିଷ ବଞ୍ଚେ ବିଜନେସ୍ ଦ୍ୱାରା, ମଣିଷ ବଞ୍ଚେ ଶିକ୍ଷା ଦ୍ୱାରା। ଯେଉଁ ବିଜନେସ୍ କରେ, ଶିକ୍ଷା ଦ୍ୱାରା ଯେଉଁ କ୍ଷତି କରେ, ଯେଉଁ ଚାଷୀ କାମ କରେ, ଶିକ୍ଷା କଲେ ହିଁ ତା'ର ବେପାର ବ୍ୟବସାୟ ବଢ଼େ। ଯେଉଁ କାର୍ଯ୍ୟ ବି କଲେ କାର୍ଯ୍ୟ ସକ୍ସେସ୍ ହୁଏ। ତେଣୁ ବିନା ଶିକ୍ଷାରେ ତା'ର ବେପାର ବୁଡ଼ିଗଲା। ଆଉ ଯେଉଁ ଦିନଠାରୁ ବେପାର ବୁଡ଼ିଗଲା, ଅଭାବ ଅନଟନରେ ବଞ୍ଚିବାକୁ ପଡ଼ିଲା, ଆଉ ତାକୁ ଶୂଦ୍ର କୁହାଗଲା। ଆଉ ସେ ମଜବୁର ହେଇଗଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟର ସେବା କରିବା ପାଇଁ। ପରବର୍ତ୍ତୀ ସମୟରେ ଜ୍ୟୋତିବାରାଓ ଫୁଲେ ଭାରତବର୍ଷରେ ନାରୀ ଶିକ୍ଷାଠୁ ଆରମ୍ଭ କରି ଶୂଦ୍ରମାନଙ୍କୁ ଶିକ୍ଷା ଦେଇଥିଲେ। କିନ୍ତୁ ବର୍ତ୍ତମାନ 21st century, 2014 ପରେ ଯେଉଁ ଘଟଣା ଗୁଡ଼ିକ ଭାରତବର୍ଷରେ ଘଟିବାକୁ ଯାଉଛି, ଆଶ୍ଚର୍ଯ୍ୟ ଲାଗୁଛି। ଦେଶର ବ୍ୟାକବୋନ୍ ହେଉଛି ଏଜୁକେସନ୍ ଆଉ ମେଡ଼ିକାଲ। ହେଲ୍ଥ ଆଣ୍ଡ ଏଜୁକେସନକୁ ଆର୍ଟିକଲ 21ରେ ବାବା ସାହେବ ଆମ୍ବେଦକର ପ୍ରାୟୋରିଟି ଦେଇଛନ୍ତି। ଗୋଟେ ମଣିଷ ବଞ୍ଚିବାର ଯେଉଁ ଚାହେଁ, ସମ୍ପୂର୍ଣ୍ଣ ସୁନ୍ଦର ସ୍ୱାସ୍ଥ୍ୟ ଜୀବନ ବଞ୍ଚିବାର ଅଛି, ତାହେଲେ ତାର ମୌଳିକ ଅଧିକାର ହେଉଛି ହେଲ୍ଥ ଆଉ ଏଜୁକେସନ୍। ଯେଉଁ ହେଲ୍ଥ ଆଣ୍ଡ ଏଜୁକେସନ୍ ବଳରେ ଦେଶ ଗଠନ କରେ। କିନ୍ତୁ ଆଜି ଭାରତ ହେଲ୍ଥକୁ ବର୍ବାଦ କରିବାରେ ଲାଗିଛି ଏବଂ ଏଜୁକେସନକୁ ବର୍ବାଦ କରିବାରେ ଲାଗିଛି। ଯେଉଁ ଦିନଠାରୁ ମନୁବାଦୀ ସରକାର ଭାରତବର୍ଷରେ ଗଢ଼ି ଉଠିଲା, ଯେଉଁ ଦିନଠାରୁ ମନୁବାଦ ବିଚାର ଭାରତବର୍ଷରେ ଫୁଲୁଛି ଆଉ ଫଳୁଛି, ସେଇ ଦିନଠାରୁ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ଭାରତବର୍ଷରେ ବନ୍ଦ କରି ଦିଆଯାଉଛି। କାହିଁକି ନା ଏହି ବିଦ୍ୟାଳୟମାନଙ୍କରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC ଏବଂ ଜେନେରାଲ ବର୍ଗର ବି ଗରିବ ଶ୍ରେଣୀର ଲୋକ ଅଧ୍ୟୟନ କରନ୍ତି। ଯଦି ସରକାର ସ୍କୁଲ ବନ୍ଦ ହେଇଯାଏ, ତାହେଲେ ଗରିବ ଘରର ସନ୍ତାନ ସନ୍ତତି ବିଦ୍ୟା ପ୍ରାପ୍ତ କରିପାରିବେ ନାହିଁ। ଯଦି ବିଦ୍ୟା ପ୍ରାପ୍ତ କରିପାରିବେ ନାହିଁ, ତାଙ୍କର ଗତି ଭୁଲ ହେବ। ଯଦି ତାଙ୍କର ଗତି ଭୁଲ ହେବ, ତାଙ୍କର ମତି ଭୁଲ ହେଇଯିବ। ତାଙ୍କର ଯଦି ମତି ଭୁଲ ହେଇଯିବ, ତାଙ୍କର ବ୍ୟବସାୟ ଚାଲିବ ନାହିଁ, ବାଣିଜ୍ୟ ଭୁଲ ହେବ। ଯଦି ବାଣିଜ୍ୟ ଭୁଲ ହେଲା, ସେ ଗରିବ ହେଇଯିବ। ଯଦି ଗରିବ ହେଇଗଲା, ସେ ଶୂଦ୍ର କୁହାଯିବ ଏବଂ ସମସ୍ତଙ୍କ ସେବା କରି କରି ମରିବ। ତା ସେବା କ'ଣ ହେବ? କାଠ ଚିରିବ, ହଳ କରିବ, ଲାଟ୍ରିନ୍ ସଫା କରିବ, ରୋଡ଼ ଝାଡ଼ୁ କରିବ, ହୋଟେଲରେ ବାସନ ମାଜିବ, କମ୍ପାନୀରେ ଛୋଟ ଛୋଟ ଚାକିରି କରିବ, ମାତ୍ର 5,000 10,000 ପାଇଁ ମାସ ସାରା ଖଟିବ, ଜୀବନକୁ ବର୍ବାଦ କରିଦେବ ଏବଂ ଆଉ ଅଳ୍ପ ସଂଖ୍ୟକ ଲୋକ ମଜା ମାରିବେ। ଯେଉଁମାନେ ବି ଆଜି ଏ ସ୍କୁଲ ବନ୍ଦ କରୁଛନ୍ତି, ତାଙ୍କ ଛୁଆମାନେ ଭାରତବର୍ଷରେ ପଢ଼ୁନାହାନ୍ତି। ତାଙ୍କ ଛୁଆ America, France, Italy, Russia, German, Europe କଣ୍ଟ୍ରିରେ ଅଧ୍ୟୟନରତ। ଆଉ ଆମ ଛୁଆର ସ୍କୁଲକୁ ବନ୍ଦ କରି ଦିଆଯାଉଛି।
ଇଏ 90,000 ସ୍କୁଲ ବନ୍ଦ କରିବା ପାଇଁ ଉଦ୍ଦେଶ୍ୟ କ'ଣ? ଆର ଲଜିକ୍ କ'ଣ? ଏ ସ୍କୁଲ ବନ୍ଦ ହେବାର ଲଜିକ୍ ବୁଝିବା ଦରକାର। ଯେଉଁ ପର୍ଯ୍ୟନ୍ତ ବହୁଜନ ସମାଜକୁ ଆର ବୁଝିବା ତାକତ ଆସିବ ନାହିଁ, ଆନ୍ଦୋଳନ କରିବ ନାହିଁ। ଆମର ଏ 130ଟା 31ଟା MP ଲୋକସଭାରେ ବସି କ'ଣ କରୁଛନ୍ତି, ଏ ପ୍ରଶ୍ନ ଆପେ ଆପେ ଆସୁଛି। ଯଦି ଆପଣଙ୍କର ଜେନେରେସନକୁ ବର୍ବାଦ କରିବା ପାଇଁ ସ୍କୁଲ ବନ୍ଦ କରିଦିଆଯାଉଛି, ତ ଆଗାମୀ ଦିନରେ ଏମାନେ ବଞ୍ଚିବେ କେମିତି? ଆପଣମାନେ ତ ଆଜି ବାବା ସାହେବ ଆମ୍ବେଦକରଙ୍କ ଦୟାରୁ 131 ଜଣ MP ଲୋକସଭାକୁ ଯାଇଛନ୍ତି, କିନ୍ତୁ ଶିକ୍ଷା ବନ୍ଦ ହେଇଗଲେ ଆପଣଙ୍କ ବଂଶଧର ଆଉ କେବେ ବି ସେଇ ଲୋକସଭାକୁ ଯାଇପାରିବେ ନାହିଁ। ଅନ୍ୟପଟ ଆପଣମାନେ ଜାଣୁଛନ୍ତି, ଜନ୍ମ ସାର୍ଟିଫିକେଟ୍ ନଥିଲେ ଆପଣଙ୍କ ନାଗରିକ ଖତମ ହେବାକୁ ଯାଉଛି। ଯେଉଁ ତ ବିହାରରେ ତାହା ପ୍ରମାଣ ମିଳିବାକୁ ଗଲାଣି। ଲଗଭଗ 1 କୋଟି ଲୋକର ନାଗରିକତା ଚାଲିଯିବାର ସମ୍ଭାବନା ଅଛି। ଚିନ୍ତା କରନ୍ତୁ, କେଉଁ ପ୍ରକାର ପରିସ୍ଥିତି ଆମ ଦେଶରେ ଆଜି ଆସିବାକୁ ଆସିଯାଇଛି। ସ୍କୁଲ ବନ୍ଦ କରିବାର ଅର୍ଥ କ'ଣ ଜଣାପଡ଼ୁଛି? ଲୋକଙ୍କର ବୁଝିବା ତାକତକୁ ବନ୍ଦ କରିଦିଆଯାଉଛି। ଏଜୁକେଟ୍ ମଣିଷ, ଶିକ୍ଷିତ ମଣିଷର ବୁଝିବାର ଶକ୍ତି ଥାଏ। ଯଦି ଅନପଢ଼ ହେଇଯିବ, ସେ ବୁଝିପାରିବନି, ଦେଶର ଶାସନ ପ୍ରଶାସନ ବିଷୟରେ ବୁଝିପାରିବନି, ତାର ଅଧିକାର ବିଷୟରେ ବୁଝିପାରିବନି। ବେଶ କିଛି ଲୋକ ଧର୍ମ ଓ ନାଁରେ ଏ ଦେଶରେ ରାଜନୀତି କଣ୍ଟିନ୍ୟୁ ଆଉ 100 ବର୍ଷ ପର୍ଯ୍ୟନ୍ତ କରିବେ ଏବଂ ମାନବ ସମାଜ ସିର୍ଫ ହିଁ ସିର୍ଫ ଏ ଶୂଦ୍ର ସମାଜ ଦୁଇ ଓଳି ଖାଦ୍ୟ ପାଇଁ ଅହରହ ପାର୍ଟି ପଛରେ ଧାଇଁ ବୁଲିବ, 500 ଟଙ୍କା ପାଇଁ ମିଟିଂ ଆଟେଣ୍ଡ କରିବ, 100 ଟଙ୍କା ପାଇଁ ପୋଷ୍ଟର ମାରିବ, 200 ଟଙ୍କା ପାଇଁ ନାରାବାଜି କରିବ ଏବଂ ସନ୍ଧ୍ୟାରେ ଆସି ତା ଫ୍ୟାମିଲିକୁ ଖାଇବାକୁ ଦେବ। ଅଶିକ୍ଷିତ ହେଲେ ତାର ଜୀବନ ଏଇ ପ୍ରକାର ହେବ। ଯଦି ସେ ଶିକ୍ଷିତ ହୁଏ, ତାହେଲେ ସେ ନିଜର ରୋଜଗାର କରି ବଞ୍ଚିପାରିବ। ତେଣୁ ବୁଝିବା ତାକତକୁ, ଦେଶରେ ଲୋକଙ୍କର ବୁଝିବା ତାକତକୁ କମଜୋର କରିବା ପାଇଁ ସ୍କୁଲ ବନ୍ଦ କରିଦିଆଯାଉଛି। ଆଉ ଗୋଟିଏ କଥା, ଭାରତବର୍ଷରେ ଅନ୍ଧବିଶ୍ୱାସ ଫੈଲେଇବା ପାଇଁ ବି ସ୍କୁଲ ବନ୍ଦ କରିଦିଆଯାଉଛି। ଆପଣ ଜାଣିଛନ୍ତି, ଭାରତ ସମ୍ବିଧାନର ଆର୍ଟିକଲ 25, 26 କହୁଛି ଆପଣଙ୍କୁ ଧର୍ମ ପ୍ରଚାର ପ୍ରସାର କରିବାର କ୍ଷମତା ଅଛି, କିନ୍ତୁ ସେ ଧର୍ମ ଲୋକମାନଙ୍କର ଯଦି କ୍ଷତି କରୁଛି, ହେଲ୍ଥର କ୍ଷତି କରୁଛି, ପବ୍ଲିକର କ୍ଷତି କରୁଛି, ତାହେଲେ ସେ ଧର୍ମ ଆପଣ ପ୍ରଚାର ପ୍ରସାର କରିପାରିବେ ନାହିଁ, ଆପଣଙ୍କ ବିରୁଦ୍ଧରେ କେସ୍ ହେବ, ସବଜେକ୍ଟ ଟୁ କଣ୍ଡିସନ। ଆଜି ସେଇ ତାକତ ଲୋକ ବୁଝିପାରିବେନି। ଅଶିକ୍ଷା ହେଇଗଲେ ବାବା କହିଲେ ଚାଲିଯିବେ, କିଏ କ'ଣ କହିଲେ ତାହା କରିବେ ଏବଂ ଜୀବନକୁ ନଷ୍ଟ କରିଦେବେ। ଅନ୍ଧବିଶ୍ୱାସକୁ ସଂସ୍କାର ବଢ଼ି ଚାଲିବ। ସ୍ୱର୍ଗ ନର୍କ ନାଁରେ ଲୋକଙ୍କୁ ଡରାଯିବ ଏବଂ ଲୋକ ସ୍ୱର୍ଗ ଓ ନର୍କର, ସ୍ୱର୍ଗର ଲାଳସା ଓ ନର୍କର ଭୟରେ ଭୋଟ ଦେଇ ଦେଇ ମରିଯିବେ। ଆଉ ଏମାନେ ଆରାମରେ ଏନ୍ଜୟ କରିବେ ଓ ତାଙ୍କ ଛୁଆ ୟୁରୋପ କଣ୍ଟ୍ରିରେ ପାଠ ପଢ଼ିବେ ଓ ଭାରତୀୟମାନଙ୍କୁ ଶୋଷଣ କରିବେ। ଆଉ କୁସଂସ୍କାର ରୁ ଲୋକ ମୁକ୍ତି ହେଇପାରିବେ ନାହିଁ। ଶିକ୍ଷା ଏଇଥିପାଇଁ ସ୍କୁଲ ବନ୍ଦ କରାଯାଉଛି, ଇଏ ଦେଶରେ କୁସଂସ୍କାର ଫੈଲେଇବା ପାଇଁ। ଆପଣ ଦେଖୁଥିବେ, କାୱଡ଼ ଯାତ୍ରା ପାଇଁ ସ୍କୁଲ ବନ୍ଦ ହେଇଯାଉଛି। କାୱଡ଼ ଯାତ୍ରା ସମୟରେ ସରକାରୀ ପଇସାର ଦୁରୁପଯୋଗ କରି କାୱଡ଼ ଯାତ୍ରାମାନଙ୍କ ଉପରେ ଫୁଲ ବର୍ଷା କରୁଛି। ଯିଏ ବି ସାମ୍ବିଧାନିକ ପୋଷ୍ଟରେ ଆପଣମାନେ ବସିଛନ୍ତି ସମ୍ବିଧାନ ସୁରକ୍ଷା କରିବା ପାଇଁ, ଯଦି ଆପଣ ଫୁଲ ବର୍ଷା କରୁଛନ୍ତି, ନିଜ ପଇସାରେ ଫୁଲ ବର୍ଷା କରନ୍ତୁ। ରାଜ୍ୟର ପଇସାରେ, ରାଜକୋଷରୁ ଓ ଲୋକଙ୍କ ଟ୍ୟାକ୍ସରେ ଫୁଲ ବର୍ଷା କରିବା ପାଇଁ ସମ୍ବିଧାନ ଅନୁମତି କେବେ ବି ଦେଉନାହିଁ। ବଞ୍ଚିବାର ଅଧିକାର ଲୋକ ଭୁଲିଯିବେ। ଯେଉଁ ଆର୍ଟିକଲ 21ରେ ବଞ୍ଚିବାର ଅଧିକାର ମିଳୁଛି, ବଞ୍ଚିବାର ଅଧିକାର ବି ସେ ମାଗିପାରିବ ନାହିଁ। ତାର ବଞ୍ଚିବାର ଆଧାର ଭୁଲିଯିବ। ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ବସ୍ତ୍ର ଓ ବାସଗୃହ ସେ ପାଇଁ ଛଟପଟିବ, କାରଣ ସେ ଜାଣିପାରିବ ନାହିଁ। ତେଣୁ ଏଇ ପ୍ରକାର ଭାବେ ଏଜୁକେସନ୍ ନଥିବା ମଣିଷ ବର୍ବାଦ ହୁଏ। ତେଣୁ ଆଜି ଭାରତବର୍ଷରେ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିବା ପାଇଁ ପ୍ରୟାସ କରାଯାଉଛି। ଆପଣ ଚିନ୍ତା କରନ୍ତୁ, ଯେବେ ଯେବେ ବହୁଜନ ସମାଜର ଲୋକ ଦେଶରେ ଶାସନ କରିଛନ୍ତି, ଏଜୁକେସନ୍ ଗଢ଼ାଯାଇଛି। ଯଦି ବିହାରକୁ ଯିବେ, ଲାଲୁ ପ୍ରସାଦ ଯାଦବ ଚରବାହେ ସ୍କୁଲ କଲେ। ଗାଈ ଗୋରୁ ଚରେଇ ସାରିଲା ପରେ ସନ୍ଧ୍ୟାବେଳେ ବି ଆସି ଛୁଆ ପାଠ ପଢ଼ି ପାରୁଥିଲା। ଉତ୍ତରପ୍ରଦେଶର ବେହେନ ମାୟାବତୀ 25,000ରୁ ଅଧିକ ପ୍ରାଇମେରୀ ସ୍କୁଲ, 5000ରୁ ଅଧିକ ହାଇସ୍କୁଲ, 250ରୁ ଅଧିକ କଲେଜ, 7ରୁ ଅଧିକ university, world class university, Buddha university ତୟାର କଲେ। ଆକୁ କୁହାଯାଏ ଶାସନ ଓ ପ୍ରଶାସନ। ଯେଉଁ ସରକାର ସ୍କୁଲ ବନ୍ଦ କରେ। ଆଉ ଭଉଣୀ ମାୟାବତୀ ଏକରୁ ଅନେକ ହସ୍ପିଟାଲ ତୟାର କଲେ। ହେଲ୍ଥ ଆଉ ଏଜୁକେସନ୍ ଲୋକଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ଆପଣ ମନେ ରଖନ୍ତୁ, ଯେଉଁମାନେ ଆଜି 131ଟା MP ଯାଇଛନ୍ତି, ସରକାର ମନମାନି କରୁଛି, ସ୍କୁଲ ବନ୍ଦ କରୁଛି, ଫିର୍ ବି ଆପଣମାନେ ପାଟି ଫୁଟଉନାହାନ୍ତି, ତ ଆପଣ ଭାବନ୍ତୁ, ଆପଣଙ୍କ ଜେନେରେସନକୁ ଆପଣ ବର୍ବାଦ କରିବାକୁ ଗଲେଣି। ଆପଣ ତ ଆଜି ଏଜୁକେଟ୍ ହେଇଗଲେ, ପାର୍ଲାମେଣ୍ଟକୁ ଗଲେ, କାଲିକି ଆପଣ ପାର୍ଲାମେଣ୍ଟକୁ ଆପଣଙ୍କ ଜେନେରେସନ୍ ଯାଇପାରିବ ନାହିଁ। ସତର୍କ ହେବାର ଘଣ୍ଟି ବାଜି ସାରିଲାଣି। ସତର୍କତାର ଘଣ୍ଟି ଅଲରେଡ଼ି ବାଜିଛି। ଯଦି ବୁଝିପାରିବେ ନାହିଁ, ତାହେଲେ ଦେଶ ବର୍ବାଦ ହେବ। କେବଳ ସିଙ୍ଗଲ ଉତ୍ତରପ୍ରଦେଶ 25,000 ସ୍କୁଲ କ୍ଲୋଜ୍ କରିଦେଇଛି, ଆଉ 27,000 ସ୍କୁଲ ବନ୍ଦ ହେବା ପାଇଁ ଲାଇନରେ ଅଛି। ଓଡ଼ିଶାରେ ବି 16,000 ସ୍କୁଲ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ବନ୍ଦ ହେଇଯାଇଛି। ମଧ୍ୟପ୍ରଦେଶରେ 29,000 ସ୍କୁଲ ବର୍ତ୍ତମାନ 10 ବର୍ଷ ଭିତରେ ବନ୍ଦ ହେଇଯାଇଛି। ରାଜସ୍ଥାନରେ ସ୍କୁଲ ବନ୍ଦ, ହରିୟାଣାରେ ସ୍କୁଲ ବନ୍ଦ ହେଇଯାଇଛି, ସରକାରୀ ସ୍କୁଲ। ଚିନ୍ତା କରନ୍ତୁ, ଏଇ ବିଦ୍ୟାଳୟ ବନ୍ଦ ହେବା ଦ୍ୱାରା ଆମର ନାଗରିକ ସମ୍ପତ୍ତିଟା ଦୁର୍ବଳ ହେବାକୁ ଲାଗୁଛି। ଦେଶରେ ବିଜ୍ଞାନକୁ ଡେଭଲପ୍ ନ କରି ଅନ୍ଧବିଶ୍ୱାସକୁ ସଂସ୍କାର ଫੈଲାଇବାରେ ଲାଗିଛି। ଗୋଦି ମିଡ଼ିଆ ବେଦ, ବେଦାନ୍ତ, ଗୀତା ଉପରେ ଡିବେଟ୍ ଚଲେଇଛି। ସ୍କୁଲ, ବିଦ୍ୟାଳୟରେ, କଲେଜରେ ବେଦ ପଢ଼ାଯିବ ନା ନାହିଁ, ଗୀତା ପଢ଼ାଯିବ? ସ୍କୁଲ ଥିଲେ ତ ପଢ଼ାଯିବ। 90,000 ସ୍କୁଲ ବନ୍ଦ ହେଲାଣି, କେଉଁ ଜାଗାରେ ଆପଣ ପଢ଼େଇବେ? ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଆବଶ୍ୟକତା ଅଛି। ଆଜି 90,000 ସ୍କୁଲ ମତଲବ ଅନେକ ଚାକିରି, ଆଜି ଲଗଭଗ 2 ଲକ୍ଷ ଚାକିରି କଟିଗଲା। 2 ଲାଖ ଚାକିରି ରିଜର୍ଭେସନ୍ କେତେ ପରସେଣ୍ଟ ଆପଣ ଚିନ୍ତା କରନ୍ତୁ, ତାହା ବନ୍ଦ ହେଇଗଲା। ଏହା ଏକ ପ୍ରକାର ଗୋଟିଏ ରଣନୀତି। ଏଇ ରଣନୀତିକୁ ବୁଝିବା ନିହାତି ଆବଶ୍ୟକ। ସ୍କୁଲ କ'ଣ ପାଇଁ ଆଜି ବନ୍ଦ ହେଉଛି? ଆଜି ସ୍କୁଲ କ'ଣ କରେ? ଅଧିକାର ମାଗିବା ପାଇଁ ଶିଖାଏ। ସ୍କୁଲ ବନ୍ଦ କରି ମନ୍ଦିର ତିଆରି କରାଯାଉଛି। ମନ୍ଦିର ଆପଣଙ୍କୁ ଗୁଲାମ ବନେଇବା ପାଇଁ ପ୍ରସ୍ତୁତ କରେ, କାରଣ ମନ୍ଦିରକୁ ଯାଉଥିବା ବ୍ୟକ୍ତି ଭୟଭୀତ ହୁଏ। ସ୍ୱର୍ଗକୁ ଯିବା ପାଇଁ ଭୟ, ସ୍ୱର୍ଗପ୍ରାପ୍ତର ଲାଳସା ଓ ନର୍କର ଭୟ, ସେ ଭୟଭୀତ ହୋଇ ସେ କିଛି କରିପାରେ ନାହିଁ। କିନ୍ତୁ ବିଦ୍ୟାଳୟକୁ ଯାଉଥିବା ବ୍ୟକ୍ତିର ଆଖି ଖୋଲିଯାଏ, ସେ ଅଧିକାର ମାଗେ, ସମ୍ବିଧାନ ଜାଣେ, ଗଣତନ୍ତ୍ର ବାସ୍ତବତା ଜାଣେ ଏବଂ ସ୍ୱର୍ଗ ଓ ନର୍କକୁ ସେ ଭୟ କରେ ନାହିଁ ଓ ଲାଳସା କରେ ନାହିଁ। ସେ ଜାଣିଦିଏ ଜନ୍ମ ମିନ୍ସ ମରଣ ସୁନିଶ୍ଚିତ। ଆପଣ ଗଣତନ୍ତ୍ରର ମୂଲ୍ୟ ବୁଝିପାରିବେ ନାହିଁ ବିନା ଶିକ୍ଷାରେ। ଆପଣ ଭାରତବର୍ଷର କୌଣସି ଜାଗାକୁ ବି ଯାଇପାରିବେ ନାହିଁ, ନିଜର ଆୱାଜ ଉଠାଇ ପାରିବେ ନାହିଁ, ଗଣତନ୍ତ୍ର ଚାରିଟା ସ୍ତମ୍ଭକୁ ବୁଝିପାରିବେ ନାହିଁ ଅଶିକ୍ଷିତ ହେଇଗଲେ। ତେଣୁ ସରକାର ଜାଣିଶୁଣି ଅନେକ ସମାଜର ଲୋକଙ୍କୁ, ଭାରତବର୍ଷର ମ୍ୟାକ୍ସିମମ୍ ସମାଜର ଲୋକଙ୍କୁ ଆଜି ଅନ୍ଧ ବନେଇବାରେ ରହିଛି। ଆଜି ମୁଁ ଯଦି ସ୍କୁଲ ଯାଇନଥାନ୍ତି, ଆଜି ଗୋଟେ ଆଡ଼ଭୋକେଟ୍ ବନିପାରିନଥାନ୍ତି, ନା ଆପଣ ଆଗରେ କିଛି କହିବାକୁ ସତ୍ସାହସ କରିପାରିଥାନ୍ତି। ମୁଁ କେଉଁ ହୋଟେଲରେ ରହି ଏବେ ପ୍ଲେଟ୍ ଧୋଇଥାନ୍ତି ବା କାହା ପାଖରେ ଆଜି ବର୍ଷା ଦିନରେ କୁଲି କରିକି ଦିନକୁ 200 ଟଙ୍କା ପ୍ରାପ୍ତ କରିଥାନ୍ତି। ଜୀବନ ଅତି ଦୁଃଖମୟ ହେଇଥାନ୍ତା। ଆଜି ବାବା ସାହେବ ଅମ୍ବେଦକର, ଜ୍ୟୋତିବାରାଓ ଫୁଲେଙ୍କୁ ମୁଁ କୋଟି କୋଟି ନମନ କରିବି। ବାବା ସାହେବ ଅମ୍ବେଦକର ଆର୍ଟିକଲ 21ରେ ଯଦି ମୋତେ ପାଠ ପଢ଼ିବାର ଅଧିକାର ଦେଇନଥାନ୍ତେ, ମୁଁ ଆଜି ଅଧ୍ୟୟନ କରିପାରିନଥାନ୍ତି, ବିଚାର କରିବାର ତାକତ କମି ଯାଇଥାନ୍ତା। ବେଶ 150 200 ଟଙ୍କା ପାଇଁ ଦିନ ରାତି ବର୍ଷାରେ ତିନ୍ତି ତିନ୍ତି ଲେବର କରିଥାନ୍ତି ବା କେଉଁ ହୋଟେଲରେ ପ୍ଲେଟ୍ ମାଜୁଥାନ୍ତି। ମାସ ସାରା 2000 ଟଙ୍କାରେ ଖୁସି ହେଇଥାନ୍ତି ଆଉ ଜୀବନଟା ଅତି ଦୁଃଖ ଓ କଦର୍ଯ୍ୟ ହେଇଥାନ୍ତା। କେଉଁମାନେ ପାଠ ପଢ଼ିବେ ଆଜି? ଯଦି ସ୍କୁଲ ବନ୍ଦ ହେଇଯାଏ, ସରକାରୀ ସ୍କୁଲ ବନ୍ଦ ହେଇଯାଏ, ତାହେଲେ ଭାରତବର୍ଷରେ 2% ଲୋକ ହିଁ ପାଠ ପଢ଼ିପାରିବେ। ଆପଣମାନେ କୁହନ୍ତୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC ଓ ଗରିବ ଲୋକମାନେ ସତରେ କ'ଣ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିପାରିବେ? ହଜାର ହଜାର ପ୍ରାଇଭେଟ୍ ସ୍କୁଲ ଖୋଲାଯାଉଛି ଏବଂ ହଜାର ହଜାର ସରକାରୀ ସ୍କୁଲ ବନ୍ଦ କରିଦିଆଯାଉଛି। ପ୍ରାଇଭେଟ୍ ସ୍କୁଲରେ ପଇସା ବାନ୍ଧି ପାଠ ପଢ଼ିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପାଇଁ ବହୁତ ବଡ଼ ବିପଦ, କେବେ ବି କରିପାରିବେ ନାହିଁ। ଠିକ୍ ସେହିପରି ଆହୁରି ଗୋଟେ ଖେଳ ଭାରତବର୍ଷରେ ଚାଲିଛି। ସରକାରୀ ହସ୍ପିଟାଲକୁ ବନ୍ଦ କରି ଦିଆଯାଉଛି ଓ ପ୍ରାଇଭେଟ୍ ହସ୍ପିଟାଲ ଖୋଲାଯାଉଛି। ଚିନ୍ତା କରନ୍ତୁ, ଯଦି ହସ୍ପିଟାଲରେ ଆପଣଙ୍କୁ ଟ୍ରିଟମେଣ୍ଟ ହେବ ନାହିଁ, ପ୍ରାଇଭେଟ୍ ହସ୍ପିଟାଲକୁ ଯଦି ଯିବେ, ଆପଣ ଘର ବିକିବେ, ଦ୍ୱାର ବିକିବେ, ହାଣ୍ଡି କୁଣ୍ଡି ବିକିବେ, ହାତରେ ପିନ୍ଧିଥିବା ଘଣ୍ଟା ଖଣ୍ଡାକୁ ବି ବିକିଦେବେ, ଫେର ବି ଆପଣ ଭଲ ହେଇ ଫେରିପାରିବେ ନାହିଁ। ତ ଆପଣମାନେ ଭାବିବେ ସରକାର ଯୋଜନା କରୁଛି, ହେଲ୍ଥ କାର୍ଡ଼ କରୁଛି। ହେଲ୍ଥ କାର୍ଡ଼ର ଖେଳ ବହୁତ ଖତରନାକ। ଆପଣ ମାମୁଲି ମ୍ୟାଲେରିଆ ରୋଗ ହେଲେ ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ 1,50,000 ଟଙ୍କା ବିଲ୍ କରି ପ୍ରାଇଭେଟ୍ ହସ୍ପିଟାଲ ନେଇଯାଏ ଆଉ ସେଇ ପଇସା ପଲିଟିକାଲ ଚାନ୍ଦା ଦିଏ। ଯଦି ସରକାର ହେଲ୍ଥ କାର୍ଡ଼ରେ ପଇସା ନ ଦେଇ ତମାମ ପଇସା, ହେଲ୍ଥ କାର୍ଡ଼ର ପଇସା ସରକାର ହସ୍ପିଟାଲରେ ଲଗେଇଥାନ୍ତା, ଉପଯୁକ୍ତ ଉପକରଣ ଦେଇଥାନ୍ତା, ଉପଯୁକ୍ତ ଡକ୍ଟର ଦେଇଥାନ୍ତା, ହସ୍ପିଟାଲକୁ ଡେଭଲପ୍ କରିଥାନ୍ତା, ମେଡ଼ିସିନ ପ୍ରୋଭାଇଡ଼ କରିଥାନ୍ତା, ପ୍ରାଇଭେଟ୍ ହସ୍ପିଟାଲକୁ ଆମର ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଟ୍ୟାକ୍ସ ଯାଇନଥାନ୍ତା। ଯେଉଁ ହେଲ୍ଥ କାର୍ଡ଼ର ପଇସା ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛି, ସେଇଟା ଲୋକଙ୍କ ଟ୍ୟାକ୍ସ। ସେଇ ପଇସା ବନ୍ଦ କରି ଯୋଜନାକୁ କନଭର୍ଟ କରି ଯଦି ସରକାରୀ ହସ୍ପିଟାଲ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ବ୍ଲକରୁ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସବୁ ହସ୍ପିଟାଲରେ ସବୁ ପ୍ରକାର ମେସିନ୍ ତିଆରି କରାହେଇଥାନ୍ତା, ମେସିନ୍ ଲଗା ହେଇଥାନ୍ତା, ଡେଭଲପ୍ ହେଇଥାନ୍ତା। ଆଜି ଶିକ୍ଷାର ଅଭାବ ଯୋଗୁଁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷ ମେଡ଼ିକାଲ ଇକ୍ୱିପମେଣ୍ଟ ଆଜି ପର୍ଯ୍ୟନ୍ତ ଯନ୍ତ୍ରପାତି ତିଆରି କରିପାରୁନାହିଁ। ମେଡ଼ିକାଲରେ ଯେତିକି ବି ଯନ୍ତ୍ରପାତି ଲାଗୁଛି, ଏକ୍ସରେ ମେସିନ୍ଠୁ ଆରମ୍ଭ କରି ECG ପର୍ଯ୍ୟନ୍ତ ବା ଆପଣଙ୍କର ଯେକୌଣସି ଶରୀର ଚିକିତ୍ସାର ମେସିନ୍ ୟୁରୋପ କଣ୍ଟ୍ରିରୁ ଆସୁଛି, ଜାପାନରୁ ଆସୁଛି, ଚୀନରୁ ଆସୁଛି, ରୁଷିଆରୁ ଆସୁଛି। ଭାରତ ତୟାର କରିପାରୁନାହିଁ, କାରଣ ଶିକ୍ଷା କାହିଁ? IIT ପରି ଇନଷ୍ଟିଟ୍ୟୁସନକୁ ମନୁବାଦ ଗ୍ରାସ କରିଦେଲା। ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ବର୍ବାଦ କରି ସ୍ୱର୍ଗ ନର୍କର ଲାଳସା ଡିବେଟ୍ ଦିନ ରାତି ଚାଲିଲା। ବୈଜ୍ଞାନିକ ଚିନ୍ତାଧାରା ଆର୍ଟିକାଲ 51 ଏର ସ୍ମଲ୍ ଏଚ୍ରେ ଲେଖାଗଲା, କିନ୍ତୁ ତାକୁ କେହି ପାଳନ କଲେ ନାହିଁ। ତ ଦେଶର ଅବସ୍ଥା କ'ଣ ହେବାକୁ ଯାଉଛି, ଆପଣମାନେ ଚିନ୍ତା କଲେ ବହୁତ ଭୟ ଲାଗୁଛି। ଆଜି ଏଜୁକେସନ୍ ଯୋଗୁଁ ବହୁଜନ ସମାଜର ବହୁତ ଲୋକ ଆଗକୁ ଆସିଲେ। ବାବା ସାହେବ ଆମ୍ବେଦକର ତ ନିଜେ ମେହନତ କରି ପାଠ ପଢ଼ିଲେ, କିନ୍ତୁ ସମ୍ବିଧାନର ଆର୍ଟିକଲ 21, ଆର୍ଟିକଲ 42, 46 ମାଧ୍ୟମରେ ଯେଉଁ କ୍ଷମତା ମିଳିଲା, ସେଇ କ୍ଷମତା ଦ୍ୱାରା ଆପଣ ଜାଣିଥିବେ, କାଞ୍ଚିରାମ ସାହାବ ପରି ନେତା ଆମେ ପ୍ରାପ୍ତ କଲୁ, ବେହେନ ମାୟାବତୀ ଜୀ ପରି ବ୍ୟକ୍ତି ପ୍ରାପ୍ତ କଲୁ। କାହା ଦ୍ୱାରା? ଶିକ୍ଷା ଦ୍ୱାରା। ଶିକ୍ଷା ଦ୍ୱାରା ଆଜି ମୁଲାୟମ ସିଂ ଯାଦବ ପରି ବ୍ୟକ୍ତି ପ୍ରାପ୍ତ କଲୁ। ଶିକ୍ଷା ଦ୍ୱାରା ଲାଲୁ ପ୍ରସାଦ ଯାଦବ ପରି ବ୍ୟକ୍ତି ପ୍ରାପ୍ତ କଲୁ। ଶିକ୍ଷା ଦ୍ୱାରା କେ.ଆର୍. ନାରାୟଣକୁ ଆମେ ପାଇଲୁ। ଶିକ୍ଷା ଦ୍ୱାରା ଆଜି ଆମେ ଓଡ଼ିଶାରେ ବି ଶ୍ରୀଯୁକ୍ତ ମୋହନ ମାଝୀ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ପାଇପାରିଲୁ। ଯଦି ଏମାନେ ଶିକ୍ଷା ପ୍ରାପ୍ତ କରିନଥାନ୍ତେ, କ'ଣ ମୋହନ ମାଝୀ ଜି ଆଜି ଓଡ଼ିଶାର CM ବନିପାରିଥାନ୍ତେ ନା ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ବନିପାରିଥାନ୍ତେ? ଶିକ୍ଷା, ଏଜୁକେସନ୍ ହିଁ ମଣିଷକୁ ଶେର ବନାଏ। ତେଣୁ ଆଜି ଯଦି ଏଜୁକେସନ୍ ବନ୍ଦ ହେଇଯାଉଛି, ତାହେଲେ ଦେଶର ସ୍ଥିତି ବହୁତ ଖରାପ ଏବଂ ବହୁଜନ ସମାଜର ନସଲ ଆଜି ବର୍ବାଦର ରାସ୍ତାରେ ଠିଆ ହେଇଗଲାଣି। ତେଣୁ ବହୁଜନ ସମାଜ ଏଇଥିପ୍ରତି ଚିନ୍ତା କରିବା ଆବଶ୍ୟକ। ଆମକୁ ଶିକ୍ଷା ଓ ସ୍ୱାସ୍ଥ୍ୟ ନିହାତି ଦରକାର, ନହେଲେ ବହୁଜନ ସମାଜ ଇଏ ଦେଶରେ ପୁଣି ଗୁଲାମ ହେବ ଓ ତାର ନସଲ ଦୁଇ ମୁଠା ଆହାର ପାଇଁ ରାସ୍ତାରେ ଚିତ୍କାର କରି ବୁଲିବ। ହାତରୁ ସମୟ ଖସି ଯାଇଥିବ, ପଛକୁ ଅନେଇଲା ବେଳକୁ ଆଉ କିଛି ନଥିବ। ବର୍ତ୍ତମାନ ଯଦି ବହୁଜନ ସମାଜ ଜାଗିବ ନାହିଁ, ଆଉ ଭବିଷ୍ୟତରେ କେବେ ଜାଗିପାରିବ ନାହିଁ ଓ ଭବିଷ୍ୟତ ପିଢ଼ି ଆପଣଙ୍କୁ ଆଙ୍ଗୁଠି ଉଠେଇ ନିର୍ଦ୍ଦେଶ କରି କହିବ, ଆମ ପୂର୍ବଜମାନେ ଥିଲେ, ଶିକ୍ଷିତ ଥିଲେ, କିନ୍ତୁ ଆମ ପାଇଁ କିଛି କଲେ ନାହିଁ। ଏମାନଙ୍କ ଭୁଲ ଯୋଗୁଁ ଆଜି ଆମେ ରାସ୍ତାର ଭିକାରୀ ବନିଛୁ। ବାବା ସାହେବ ଆମ୍ବେଦକର ବହୁତ କିଛି କରିବାରୁ ଆଜି ଆମେ ସୁଟ୍ ବୁଟ୍ ପିନ୍ଧିଛୁ। ତେଣୁ ଆମେ ବାବା ସାହେବକୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। କିନ୍ତୁ ଆପଣମାନଙ୍କୁ ଆପଣଙ୍କ ଜେନେରେସନ୍ ନିଶ୍ଚିତ ଭାବେ ଗାଳି କରିବେ, କାରଣ ଏହି ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଆମେ ପରିବର୍ତ୍ତନ ହେବା ନାହିଁ, 131ଟା ଏମ୍ପିକୁ ଚେତେଇବା ନାହିଁ, ଓଡ଼ିଶାରେ 57 ଜଣ, 58 ଜଣ ଏମ୍ଏଲ୍ଏକୁ ଚେତେଇବା ନାହିଁ, ତାହେଲେ କେବେ ଚେତେଇବା? ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।